ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ତ ଲକଡାଉନ୍ ଚାଲିଛି, ହେଲେ ବି ବହୁତ ସାରା ମ୍ୟାରେଜ୍ ହେଉଛି। ଆଉ ଯଦିଓ ବି ଲକଡାଉନ୍ ପରେ କାହାର ମ୍ୟାରେଜ୍ ଅଛି, ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି ତାଙ୍କ ପାଇଁ। ତ ବାହାଘର ଦିନ ତ ପାର୍ଲରରେ ଆମେ ମେକଅପ୍ ହେଇଯାଆନ୍ତି କି ଯେମିତି ବି ହଉ, ବହୁତ ସୁନ୍ଦରରେ ମେକଅପ୍ ହୁଅନ୍ତି। ବଟ୍ ତାର ଦିନ ଏତେ ଜଣଙ୍କ ଭିତରେ କେମିତି ସଜ ହେବା, ଆଉ ତା ଭିତରେ କ୍ୱେଶ୍ଚିନ୍ ମାର୍କଟା ଥାଏ କି ସମସ୍ତଙ୍କଠୁ ସୁନ୍ଦର ଦେଖାଯିବାର ଅଛି, ଶ୍ୱଶୁରାଲରେ ନୂଆ ଦୁଲ୍ହନ ସମସ୍ତଙ୍କଠୁ ସୁନ୍ଦର ଦେଖାଯିବାର ଅଛି। ତ ବହୁତ ଇଜିଲି ଆଉ ବହୁତ ସୁନ୍ଦର ଭାବରେ ଆମେ କେମିତି ମେକଅପ୍ ହେବା ବାହାଘରର ନେକ୍ସଟ କିଛି ଡେ ଯେଉଁ ଆମର ଥାଏ, ମାନେ ଆମକୁ ବହୁତ ସୁନ୍ଦର ବ୍ରାଇଡ଼୍, ନ୍ୟୁଲି ବ୍ରାଇଡ଼୍କୁ ଦେଖିବା ପାଇଁ ବହୁତ ଜଣ ଆସନ୍ତି ଆଉ ଆମକୁ ବହୁତ ସୁନ୍ଦର ମେକଅପ୍ ହେବାର ଥାଏ। ତ ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଆମେ ନେକ୍ସଟ ଡେରୁ ନିଜେ ମେକଅପ୍ ହେଇପାରିବା। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ମଧ୍ୟ ହେବ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି କିଛି ରିକ୍ୱେଷ୍ଟ ଅଛି, ଫର୍ ସିଓର କମେଣ୍ଟ ସେକ୍ସନରେ କରିବେ, ମୁଁ ତାକୁ ଆକ୍ସେପ୍ଟ କରିକି ଆପଣମାନଙ୍କ ପାଖରେ ହାଜିର କରିଦେବି। ତ ଚାଲନ୍ତୁ, ଆଉ କଥା ହେବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ନିହାତି ଆପଣମାନଙ୍କୁ ବହୁତ ହେଲ୍ପ ହେବ। ତ ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଇଜିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଆସିଗଲି ଆଫ୍ଟର ମ୍ୟାରେଜ୍ରେ କେମିତି କ'ଣ ମେକଅପ୍ କରିବା ନେଇକି। ତ ଆପଣମାନେ ବି ସବସ୍କ୍ରାଇବ୍ କରିକି ଆସିଛନ୍ତି ନା? ଯଦି କରିନାହାନ୍ତି, ଯାଆନ୍ତୁ ଏବେ ବି ପୋଜ୍ କରିକି ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଷ୍ଟ ଏଠି ମୁଁ ଟୋନର୍ ସ୍ପ୍ରେ କରୁଛି। ମୁଁ ଟୋନର୍ରେ ଗୋଲାପ ଜଲ ହିଁ ନେଉଛି। ଏବେ ମୋ ପାଖରେ ଗୋଲାପ ଜଲ ଟୋନର୍ ଅଛି, ଆଭେଲେବୁଲ୍ ଅଛି। ସୋ ମୁଁ ତାକୁ ନେଇ ନେଲି, ସ୍ପ୍ରେ କରିଦେଲି। ଆଉ ଯଦି ସ୍ପ୍ରେ ବଟଲ୍ ନାହିଁ, ଖାଲି ଗୋଲାପ ଜଲ ଅଛି, ଦେନ୍ ତାକୁ ମଧ୍ୟ ଖାଲି କଟନ୍ରେ ଟିକେ ନେଇକି ଫାଷ୍ଟ, ମାନେ ଡାଇରେକ୍ଟ କଟନ୍ରେ ନେଇକି ଏମିତି ଯେମିତି ମୁଁ ମୁହଁକୁ ପୋଛୁଛି ସେମିତି ପୋଛି ଆଣିବା। ଏଠି ମୁଁ ସ୍ପ୍ରେ କରିସାରିଲା ପରେ ଟିସୁ ପେପରରେ ପୋଛୁଛି। ଦେନ୍ ପୋଛି ସାରିଲା ପରେ ଆଉ ଥରେ ଟିକେ ଟୋନର୍ ଫେସ୍ରେ ସ୍ପ୍ରେ କରିବା। ଦେନ୍ ଏଠି ମୁଁ ପରଫ୍ୟୁମ୍ ଲଗାଉଛି, କାହିଁକି ନା ପରଫ୍ୟୁମ୍ ଟିକେ ଲଗେଇଦେଲେ ବହୁତ ମାନେ ବଢ଼ିଆ ବାସ୍ନା ହୁଏ ଆଉ ମାନେ ମେକଅପ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଦେନ୍ ଏଠି ମୁଁ ୟୁଜ୍ କରୁଛି ଫେସିଆଲ୍ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଫେସିଆଲ୍ ଅଏଲ୍ ନାହିଁ, ଫୋର୍ ସିଓର୍ କିନ୍ତୁ ମଶ୍ଚରାଇଜର୍ ଏଡ଼୍ କରିବେ। ୟା ପରେ ମୁଁ ମଶ୍ଚରାଇଜର୍ ଲଗାଉଛି, ଯେଉଁଟାକି ବହୁତ କମ୍ କ୍ୱାଣ୍ଟିଟିରେ ଲଗେଇଛି। ତ ଯଦି ଆପଣମାନଙ୍କ ପାଖରେ ଫେସିଆଲ୍ ଅଏଲ୍ ନାହିଁ, ଫୋର୍ ସିଓର୍ ଆପଣମାନେ ନିହାତି ଭାବରେ ମଶ୍ଚରାଇଜର୍ରେ ଗୋଟେ ଡ୍ରପ୍ ଗ୍ଲିସେରିନ୍ ଏଡ଼୍ କରିକି ତାକୁ ଲଗାନ୍ତୁ, ଏଇ ଟାଇପ୍ର ମସାଜ କରିକି। ଦେନ୍ ଏଠି ମୁଁ ଲିପ୍କୁ ମଶ୍ଚରାଇଜ୍ କଲି। ତ ଲିପ୍କୁ ଅଲୱେଜ୍ ଏନି ଟାଇମ୍ ମଶ୍ଚରାଇଜ୍ କରିବା ପାଇଁ ଭେସଲିନ୍କୁ ହିଁ ଏଡ଼୍ କରନ୍ତୁ, ତ ବହୁତ ବଢ଼ିଆ ହେବ। ତାପରେ ଏଠି ମୁଁ ଲାକ୍ମିର ମଶ୍ଚରାଇଜର୍ ୟୁଜ୍ କରିଲି ଆଉ ବହୁତ କମ୍ କ୍ୱାଣ୍ଟିଟିରେ ଦେଖିପାରୁଥିବେ ଆପଣମାନେ ମୁଁ ନେଇଛି, କାହିଁକିନା ମୁଁ ଫେସିଆଲ୍ ଅଏଲ୍ ଲଗେଇଥିଲି। ତାପରେ ୟାକୁ ମଧ୍ୟ ବହୁତ ଭଲ ଭାବରେ ମସାଜ କରିଦେବା। ମସାଜ କରିସାରିଲା ପରେ ଦେନ୍ ଆମେ କିଛି ସମୟ ପରେ ଲଗେଇବା ପ୍ରାଇମର୍। ତ ଏଠି ମୁଁ ଏନ୍ୱାଇର ପ୍ରାଇମର୍ ୟୁଜ୍ କରୁଛି। ତ ଯେଉଁ ଜାଗାରେ ଆମକୁ ବହୁତ ସାରା ମାନେ ସ୍ୱେଟିଂ ହେଇଥାଏ, ମାନେ ଝାଳ ବାହାରେ, ଖାସ୍ କରିକି ସେଇ ଜାଗାରେ ଆମକୁ ପ୍ରାଇମର୍ ଲଗେଇବାର ଅଛି। ଆଉ ମେକଅପ୍ରେ ପ୍ରାଇମର୍ ଫର୍ ସିଓର ଲଗେଇବେ, ସ୍କିପ୍ କେବେ ବି କରିବେନି। ଦେନ୍ ତାପରେ ଏଠି ମୁଁ ଫାଉଣ୍ଡେସନ୍ ଆଣିଗଲି। ଏଠି ମୁଁ ଫାଉଣ୍ଡେସନ୍ରେ ମେବଲିନ୍ର ଫାଉଣ୍ଡେସନ୍ ଆଉ ଲିକ୍ୱିଡ଼ ହାଇଲାଇଟର୍ ଦୁଇଟାକୁ ମିକ୍ସ କରିକି ଲଗାଉଛି, କାହିଁକିନା ବହୁତ ଗ୍ଲୋ ଆସେ ଫେସ୍ରେ, ମାନେ ଆମକୁ ଦେଖିବା ମାନେ ସମସ୍ତଙ୍କଠୁ ଡିଫରେଣ୍ଟ ଦେଖିବାର ଅଛି ନା। ତ ସେଇଥିପାଇଁ ଫାଉଣ୍ଡେସନ୍ରେ ବାସ୍ ଗୋଟେ ଡ୍ରପ୍ ୟା ଦୁଇ ଡ୍ରପ୍ ଲଗେଇ ମାନେ ମିକ୍ସ କରିଦିଅନ୍ତୁ ଲିକ୍ୱିଡ଼ ହାଇଲାଇଟର୍। ଯଦି ଲିକ୍ୱିଡ଼ ହାଇଲାଇଟର୍ ନାହିଁ, ଦେନ୍ ଡ୍ରାଏ ହାଇଲାଇଟର୍, ଯେଉଁ ପାଉଡ଼ର ହାଇଲାଇଟର୍, ତାକୁ ମଧ୍ୟ ମିକ୍ସ କରିକି ଲଗେଇ ପାରିବେ। ତାପରେ ଏଠି ମୁଁ ଗୋଟେ ବିୟୁଟି ବ୍ଲେଣ୍ଡର ନେଲି ଆଉ ବହୁତ ଭଲ ଭାବରେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରୁଛି। ଆମର ମେନ୍ ମେକଅପ୍ର ହେଲା ଫାଉଣ୍ଡେସନ୍କୁ କେତେ ଭଲରେ ତୁମେ ବ୍ଲେଣ୍ଡ କରୁଛ। ଯେତେ ଭଲରେ ବ୍ଲେଣ୍ଡ କରିବ, ସେତେ ଫ୍ଲଲେସ୍ ଦେଖାଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଫ୍ଲଲେସ୍ ଗ୍ଲୋଇ ଦେଖାଯାଉଛି। ଦେନ୍ ଏଠି ମୁଁ ଲାକ୍ମିର ୱାଟର ପ୍ରୁଫ୍ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ତ ଡାବିଂ ମେସିନ୍ରେ ମୁଁ ଚାରିଆଡ଼େ କମ୍ପାକ୍ଟ ପାଉଡ଼ରକୁ ୟୁଜ୍ କରିଦେଲି। ତାପରେ ଏଠି SD ଲୁଜ୍ ପାଉଡ଼ରକୁ ମୁଁ କେବଳ ଅଣ୍ଡର I ଏରିଆରେ ବେକିଂ କରିବି, କାହିଁକିନା ଏବେ ମୁଁ I makeup କରିବି। ସୋ that first ଟିକେ ବେକ୍ କରିଦେଉଛି, କାହିଁକିନା ସେଇ ଜାଗାଟା ବହୁତ ଜଲ୍ଦି ମାନେ କ୍ରେକ୍ ଆସିଯାଏ ଫାଉଣ୍ଡେସନ୍ର। ସେଥିପାଇଁ ଯଦି ଆମେ ବେକିଂ କରିକି ପାଉଡ଼ର କିଛି ସମୟ ରଖିଥିବା, ଦେନ୍ ବହୁତ ଭଲ। ଦେନ୍ ଏଠି ମୁଁ ଆଇବ୍ରୋ ଫିଲ୍ଅପ୍ କରୁଛି। ଆଇବ୍ରୋ ଫିଲ୍ଅପ୍ ବେଷ୍ଟ ପାର୍ଟ ମେକଅପ୍ର ଇଏ ବି ଗୋଟେ ମଧ୍ୟ। ଯଦି ଆଇବ୍ରୋ ଫିଲ୍ଅପ୍ ଗଡ଼ବଡ଼ କରିଦେଲେ ମେକଅପ୍ ପୁରା ଗଡ଼ବଡ଼ ଦେଖାଯିବ।
ଟାଇମ୍ ଦିଅନ୍ତୁ ଆଇବ୍ରୋକୁ ଆଉ ଭଲ କି ଫିଲ୍ଅପ୍ କରନ୍ତୁ। ତ ଏଠି ମୁଁ ଆଇବ୍ରୋ ଫିଲ୍ଅପ୍ କରିସାରିଲା ପରେ I ମେକଅପ୍କୁ ଆସିଗଲି। ଆଉ I ମେକଅପ୍ର ସବୁଠୁ ଇଜି, ଯେହେତୁ ଆମେ ନ୍ୟୁଲି ମ୍ୟାରେଡ଼୍ ହେଇକି ଯାଇଥିବା, ତ ମାନେ ଆମ ପାଖରେ ସେତିକି ଟାଇମ୍ ନଥାଏ। I ମେକଅପ୍ରେ ବହୁତ ସାରା ଟାଇମ୍ ଦରକାର ଥାଏ। ସେଥିପାଇଁ ସିଙ୍ଗଲ୍ କଲର୍ ନିଅନ୍ତୁ ଆପଣମାନଙ୍କର ଶାଢ଼ୀ ମ୍ୟାଚିଂକୁ ନେଇକି। ତ ଏଠି ମୁଁ ମୋର ଜାମୁନ କଲର୍ର ଶାଢ଼ୀ ପିନ୍ଧିଛି, ତ ସେଇ ଜାମୁନ କଲର୍ରେ ହିଁ I ସ୍ୟାଡ଼ୋ ଲଗେଇଛି। ଆଉ ଯେପର୍ଯ୍ୟନ୍ତ ମୋତେ ଗୋଟେ ଡିପ୍ କଲର୍ ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ଲଗାଏ। ତ ଲଗେଇ ସାରିଲା ପରେ ଯେଉଁ ମୁଁ ବେକିଂ କରିଥିଲି ଯେଉଁ ପାଉଡ଼ର, ତାକୁ ମୁଁ ଡଷ୍ଟ କରିଦେଉଛି। ତ ଏଠି ମୁଁ ପାଉଡ଼ର ଡଷ୍ଟିଂ କରିସାରିଲା ପରେ କାଜଲ ଲଗେଇଲି। ତ କାଜଲ ଲଗେଇବା, ଦେନ୍ କାଜଲକୁ ବ୍ଲକ୍ କରିବା ପାଇଁ କେବେ ବି ଭୁଲିବେନି ଆଇଲାଇନର୍ ଦ୍ୱାରା। ମାନେ ଫାଷ୍ଟ କାଜଲ ଲଗେଇବେ। କାଜଲ ଲଗେଇ ସାରିଲା ପରେ ମୁଁ ଏଠି ଦେଖିବି ଆପଣମାନଙ୍କୁ। ଦେନ୍ ତାପରେ ଆଇଲାଇନର୍ ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବ୍ଲକ୍ କରୁଛି। ତ ଏମିତି କରିଦେଲେ ବେଳେବେଳେ ନୂଆ ନୂଆ ବାହାରିଥାନ୍ତି, କାନ୍ଦ ବି ଲାଗେ ନା, ତ ମାନେ ଲୁହ ଆସିଗଲେ ବି ଇଏ ମାନେ କାଜଲ ଯେଉଁ ସ୍ମଚ୍ ହେଇଯାଏ, ବହୁତ ମାନେ ଖରାପ ଦେଖାଯାଏ, ସେଟା କେବେ ବି ଦେଖାଯିବନି। ଥରେ ନିହାତି ଟ୍ରାଏ କରନ୍ତୁ। ଏମିତି ନର୍ମାଲ୍ ଘରେ ଲଗେଇକି ବି ମଧ୍ୟ ଯଦି ତାକୁ ବ୍ଲକ୍ କରିବେ, ବହୁତ ବଢ଼ିଆ ଲାଗେ। ଦେନ୍ ତାପରେ ଏଠି ମୁଁ ଲଗାଉଛି ମସ୍କାରା। ଆମେ ତ ନର୍ମାଲି ଯେଉଁ କ'ଣ କୁହନ୍ତି, ଆଇଲାସେସ୍ ଲଗେଇ ପାରିବାନି ସବୁବେଳେ, ତ ମସ୍କାରାର ଦୁଇ ତିନି ଚାରିଟା କୋଡ଼୍ ଏକା ସାଙ୍ଗରେ ଲଗେଇଦେବେ, ତ ପୁରା ଫଲ୍ସ ଆଇଲାସେସ୍ ଟାଇପ୍ର ଦେଖାଯାଏ। ଫର୍ ସିଓର୍ ଏମିତି ବି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ I ଲୁକ୍ଟା ଦେଖାଯାଏ। ତ ଏଠି ମୁଁ I makeup ସାରି ସାରିଲା ପରେ ବ୍ଲସ୍ ଲଗାଉଛି। ସବୁବେଳେ ଯଦି ଘରେ ଅଛନ୍ତି, ଲାଇଟ୍ ପିଙ୍କ କଲର୍ର ହିଁ ବ୍ଲସ୍ ଲଗାଇବେ, କାହିଁକିନା ଡେ ଟାଇମ୍ରେ ଆମେ ମେକଅପ୍ ହୁଅନ୍ତି। ତ ଡେ ଟାଇମ୍ରେ ଫର୍ ସିଓର୍ ଲାଇଟ୍ ପିଙ୍କ କଲର୍ରେ ହିଁ, ପିଙ୍କ ୟା ପିଚ୍ ୟା କିଛି ବି ଲଗାନ୍ତୁ, ଲାଇଟ୍ କଲର୍ରେ ହିଁ ବ୍ଲସ୍ ଲଗାଇବେ। ନାଇଟ୍ ଟାଇମ୍ରେ ଡାର୍କ କଲର୍ ଲଗାଇଲେ ଚଳିବ। ଆଉ ସେମ୍ ଲିକ୍ୱିଡ଼ ହାଇଲାଇଟର୍କୁ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ହାଇଲାଇଟ୍ କରୁଛି। ଆଉ ହାଇଲାଇଟ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ଇଏ ବି ମେକଅପ୍ର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଫେସ୍ର ପୁରା ମାନେ ଯେତେ ଯାହା ବି ଆମେ ମେକଅପ୍ କରିଥାନ୍ତି, ହାଇଲାଇଟର୍ ଲଗାଇ ସାରିଲା ପରେ ତା'ର ମାନେ ଯେଉଁ ମେକଅପ୍ର ଲୁକ୍ଟା ଥାଏ, ଫେସ୍ର ଲୁକ୍ଟା ଥାଏ, ମାନେ ଦୁଗୁନା ଚାରଗୁନା ହେଇଯାଏ। ତ ନିହାତି ଭାବରେ ହାଇଲାଇଟର୍ ଲଗାଇବେ। ଆଉ ହାଇଲାଇଟର୍ ଲଗାଇ ସାରିଲା ପରେ ଏଠି ଆପଣମାନେ ଦେଖିପାରିବେ ଫର୍ ସିଓର୍ କି ମୋର ଫେସ୍ର ଗ୍ଲୋ କେତେ କରୁଛି, ଆଉ ମାନେ ପୁରା ମେକଅପ୍ଟା ହିଁ ଚେଞ୍ଜ ହେଇଗଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଥରେ ମାନେ ଟିକେ ତାକୁ ବ୍ଲେଣ୍ଡ କଲା ଭଳିଆ କଲି, ମାନେ ଗୋଟେ ବ୍ରସ୍ର ସହାୟତାରେ। ଆଉ ସେମ୍ ବ୍ରସ୍ରେ ମୁଁ ଆଉ ଥରେ ଲୁଜ୍ ପାଉଡ଼ର ହେଉ କିମ୍ବା HD powder ହେଉ କିମ୍ବା କମ୍ପାକ୍ଟ ହେଉ, ଆଉ ଥରେ ଫେସ୍ରେ ଚାରିଆଡ଼େ ଟିକେ ମୁଁ ଭଲ ଭାବରେ ଡଷ୍ଟିଂ କରିଦେବି। ଦେନ୍ ଗୋଟେ ଡାର୍କ କଲର୍ର ଲିପଷ୍ଟିକ୍ ନେବେ। କେବେ ବି ଆଫ୍ଟର ମ୍ୟାରେଜ୍ ରିସେଣ୍ଟରେ ଯେଉଁ ଆମର ସେକେଣ୍ଡ ଡେ ହେଉ କିମ୍ବା କିଛି ଦିନ ଟିକେ ଡାର୍କ ଲିପଷ୍ଟିକ୍ ଲଗାଇବେ, ତ ଲୁକ୍ଟା ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଡାର୍କ ବ୍ରାଉନ୍ କଲର୍ର ଲିପଷ୍ଟିକ୍ ଲଗାଉଛି। ଦେନ୍ ଜୁଏଲାରୀ ଲଗାଇବେ, ଚାହେ ଆପଣ ଗୋଲ୍ଡର ଲଗାନ୍ତୁ ୟା ଆର୍ଟିଫିସିଆଲ୍, ଯେଉଁଟା ଆପଣଙ୍କର ଚଏସ୍, ଯେଉଁଟା ଆପଣମାନଙ୍କର ଶ୍ୱଶୁରାଲରେ ମାନେ ଥିବ, ସେଇ ଜୁଏଲାରୀ ପିନ୍ଧିବେ। ଦେନ୍ ତାପରେ ଏଠି ବିନ୍ଦି ଲଗାଇବା ଆଉ ତାପରେ ସିନ୍ଦୁର ଲଗାଇବା, ଯେଉଁଟାକି ଆମ ବିବାହିତା ନାରୀମାନଙ୍କର ଆଫ୍ଟର ମ୍ୟାରେଜ୍ରେ ଗୋଟେ ବହୁତ ବଡ଼ ପାର୍ଟ ଥାଏ। ତ ଏଠି ମୁଁ ସିନ୍ଦୁର ଲଗେଇଦେଲି, ବିନ୍ଦି ଲଗେଇଦେଲି। ତ ଏଇଠି ମୋର ମେକଅପ୍ଟି କମ୍ପ୍ଲିଟ୍ ହେଉଛି। ତ କେମିତି ଲାଗିଲା ଆପଣମାନେ ଫର୍ ସିଓର୍ ଜଣାଇବେ। ତାପରେ ତ ଓଢ଼ଣା ନିହାତି ଦେବା, ନୂଆ ବାହାରିଛନ୍ତି ମାନେ ଓଢ଼ଣା ନ ଦେଇକି କେମିତି ରହିବା? ନିହାତି ଓଢ଼ଣାଟି ଦେବା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ହେଲ୍ପ ହେଇଥିବ ମୋର ଏଇ ମେକଅପ୍ ଲୁକ୍ଟି। ବହୁତ ଇଜିଲି, ବହୁତ କମ୍ ପ୍ରଡ଼କ୍ଟରେ ମୁଁ ଆପଣମାନଙ୍କୁ ଏଇ ଲୁକ୍ଟା ଦେଖେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ଶାଢ଼ୀର ଫୁଲ୍ ଲୁକ୍। ତ ମୁଁ ଭାବିଲି ଶାଢ଼ୀ ଯେହେତୁ ପିନ୍ଧିଛି, ଆର ଗୋଟେ ଫୁଲ୍ ଲୁକ୍ ଦେଇଦିଏ। ଏଇଟା ଆକ୍ଚୁଆଲି ସିଲ୍କ ଶାଢ଼ୀ, ତ ବେଙ୍ଗଲୋରରୁ ଏଇ ଶାଢ଼ୀ ମୋ ମା ଆଣିଥିଲେ। ତ କେମିତି କ'ଣ ଲାଗୁଛି ଶାଢ଼ୀ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛିଟା ଫଟୋ ମୁଁ ଏଠି ସେୟାର କରୁଛି। ତ ଆଶା କରୁଛି ନିହାତି ଆପଣମାନଙ୍କୁ ଆଜିର ଏଇ ମେକଅପ୍ ଲୁକ୍ଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଫର୍ ସିଓର ଲାଇକ୍ କରିକି ଯିବେ। ମୁଁ ରହିଲି, bye bye, see you again.